ଏବେ ହେଉଛି ସମୟ 7:30 ହେଇଗଲାଣି। ଆମେ ବାହାରିଛୁ ପୁରୀ। ପୁରୀ କ'ଣ ପାଇଁ ବାହାରିଛୁ ନା, ଆଜି ରୁକ୍ମିଣୀ ବିବାହ, ଯାଇକି ଦର୍ଶନ କରିକି ଆସିବୁ। ହଁ ଯିବୁ ହଁ ଯିବୁ ହେଇକି ଆମେ ଯାଇପାରୁନଥିଲୁ। ଏବେ ବର୍ଷା ବି କମିଛି, ବର୍ଷା ଜୋର ହେଉଥିଲା, ପୁରା ମେଘୁଆ ପାଗ ଦେଇକି ବର୍ଷା ହେଉଥିଲା। ହଁ ଯିବୁ ହଁ ଯିବୁ ହେଇକି ପୁଣି ସଡନଲି ପ୍ରୋଗ୍ରାମ ହେଲା, ଜଗାର ଡୋରି ଲାଗିଲା। ତ ଆମେ ଏବେ ବାହାରୁଛୁ, ଯାଇକି ସେଠି ଦେଖିବା ରୁକ୍ମିଣୀ ବିବାହ। ଯୋଗ ନଥିଲେ ଦେଖିହେବନି। ଆଉ ଏଥରକ ଆମର ଯୋଗ ପଡ଼ିଛି, ଯାଇକି ରୁକ୍ମିଣୀଙ୍କ ବିବାହରେ ଯୋଗ ଦେବୁ।
ଖୋର୍ଦ୍ଧାରୁ ଆକ୍ଚୁଆଲି ବସ୍ ଯାଉଛି, 4-5ଟା ବସ୍ ଯାଉଛି। ଆଉ ବସ୍ ଏଇ ଏକାଦଶୀ ହେରିକାରେ ବହୁତ ଭିଡ଼ ବି ହେଇଯାଏ, ସେଥିପାଇଁ ଆମେ ଗୋଟେ ଗାଡ଼ି କରିଦେଇଛୁ। ଗାଡ଼ିରେ ଗଲା ମାନେ ଆମେ ଯେଉଁ ଯାଉଛୁ ଆମ ଗ୍ରୁପଟା, ତ ସେଥିପାଇଁ ଆମେ ଗୋଟେ ଅଲଗା ଗାଡ଼ି କରିଦେଉଛୁ। ଗାଡ଼ି କରିଦେଲେ ଆରାମସେ ଯାଉଛୁ, ଆମେ ଆମର ବୁଲାବୁଲି କରିକି ଆରାମସେ ଆସୁଛୁ। ଗାଡ଼ି ବି ତରତର କରିବାର ନାହିଁ। ଆଉ ବସ୍ରେ ଗଲେ ସୁବିଧା ଏଇଆ, ବସ୍ରେ ଟାଇମ୍ରେ ଆସିକି ପହଞ୍ଚିବାର ଅଛି। ଆଉ ଆପଣ ଯଦି ଚାହିଁବେ କୁଆଡ଼େ ମାନେ ସମୁଦ୍ର କୂଳକୁ କି ଆଉ ଟିକେ ମନ ଭରିକି ଠାକୁରଙ୍କୁ ପଛରେ ଏକାଦଶୀ ଦୀପ ଉଠି ସାରିଲା ପରେ ଆଉ ଟିକେ ଦର୍ଶନ କରିକି ଆସିବା ପାଇଁ, ସେମିତି କଲାବେଳକୁ ଲେଟ୍ ହେଇଯିବ, ବସ୍ ଛାଡ଼ିଦେବ। ତ ତୁମକୁ ଟାଇମ୍ରେ ଆସିକି ପହଞ୍ଚିବାର ଅଛି। ତ ସେଇଟା ସେଥିପାଇଁ ଆମେ ଗାଡ଼ି ଗୋଟେ କରିକି ନେଇଗଲେ କ'ଣ ହେଲା କି, ଆମେ ଗାଡ଼ି ରହିଲା, ଆମେ ଆମର ଦର୍ଶନ କଲୁ, ଟିକେ ବୁଲାବୁଲି କଲୁ। ମାନେ ମହାଦୀପ ଉଠି ସାରିଲା ପରେ ଆଉ ଯେଉଁ ଠାକୁରଙ୍କର ଦର୍ଶନ କରିବା କଥା, ସେ ଟାଇମ୍ରେ ବି ଟିକେ ଫାଙ୍କା ହେଇଯାଏ, ଠାକୁରଙ୍କୁ ଭଲ ଦର୍ଶନ ହୁଏ। ସେ ଦର୍ଶନ କରିକି ଆରାମସେ ଆସିକି ଆଉ ଆପଣ ଯଦି ଚାହିଁବେ ସମୁଦ୍ର କୂଳ ହେରିକା ବୁଲିକି ଘରକୁ ଆସିପାରିବେ, କିଛି ମାନେ ଟେନସନ୍ ନଥିବ। ସେଇଟା ନିଜରେ ମାନେ ଗାଡ଼ି କରିକି ଯାଇଛନ୍ତି ତ କିଛି ଅସୁବିଧା ନାହିଁ। ତ ସେଇଠି ଆମେ ଯେଉଁ ଗାଡ଼ି କରିକି ଯାଇଛୁ, ସେ ଗାଡ଼ିଟା ଏବେ ଆସିବ। ଘରୁ ଆକ୍ଚୁଆଲି ବାହାରିଲା ବେଳକୁ 8ଟା 8:30 ହେଇଯାଇଥିଲା। ତ ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିକି କ'ଣ କଲୁ ଚାଲନ୍ତୁ ଆମେ ଦେଖୁ।
ରାତି ସାରା ଘରେ ଶୋଇବ ନା ଅଟା କଣ ହେଇଥିବ। ଆରଥର କେତେ ଯାଉଛନ୍ତି ଜଗା ପାଖକୁ।
ଚାଲ। ଆରେ ଗାୟତ୍ରୀ ବାପା କହୁଥିଲେ ନା ଗାଡ଼ି ନାହିଁ ବୋଲି। ଦେଖ, ଆମେ ପୁରୀ ଯିବା ବାଟରେ ଚା ପିଇବାକୁ। ଆମେ ଚା ପିଇବୁ? ଏଇ ବେବିନା, ଚା ପିଇବୁ? ହଁ, ଆଉ ସେଇଥିରେ ବସିକି ପଳେଇ ଆସିଲେ।
ମୋର ନୁହଁ ଦେଇ।
ନା, ତୋର ମେଡିସିନ ଦୋକାନ ତ ନାହିଁ।
ଗାଡ଼ି ନେଇକି ଆଇଛି।
ଆମେ ଏଇଠି ଚା ପିଇବାକୁ ଗାଡ଼ି ଅଛି। ଲେମନ ଟି ପିଇବୁ? ଟିଭି ବାଲା ଆଇଛନ୍ତି, ମତେ ଲାଷ୍ଟକୁ ଟିଭି ବାଲା ବୋଲେଇ ଦେଲ। ସମସ୍ତେ ଲେମନ ଟି। ବାଟରେ ରହିକି ଆମେ ଚା ହେରିକା ଟିକେ ପିଇଦେଲୁ। ଚା ପିଇକି ଏବେ ବାହାରିଗଲୁ ପୁରୀ। ଆଉ ଏଇଠି ଦେଖିପାରୁଥିବେ, ଯେତେ ଗାଡ଼ି ସବୁ ଦେଖୁଛନ୍ତି ସବୁ ପୁରୀ ଯାଉଛି, ସବୁ ଗାଡ଼ି ପୁରୀ ଯାଉଛି। କାହିଁକିନା ଯେହେତୁ ଆଜି ରୁକ୍ମିଣୀ ବିବାହ ଏକାଦଶୀ ଥିଲା, ସବୁ ପୁରୀ ଯିବାରେ ଲାଗିଛନ୍ତି, ମାନେ ସବୁ ଗାଡ଼ି ପୁରୀ ହିଁ ଯାଉଛି। ଆଉ ବାଟରେ ଆସିଲା ବେଳକୁ ଅପା କହୁଥିଲେ ନାଇଁ କିଛି ଗାଡ଼ି କ'ଣ ନାହିଁ, ପୁରୀ ଯାଉନି। ମୁଁ ସବୁ ଆଗରେ ପଳେଇଲେଣି, ନହେଲେ ପଛରେ ଆସୁଥିବେ, କାହିଁକିନା ଆଜି ତ ପୁରୀ ଜବର ଗହଳି ହେଇଥିବ। ସତକୁ ସତ ବହୁତ ଗହଳି ଥିଲା। ଆଉ ଏଇଠି ଆମେ ଯିବା ବାଟରେ ମା ବାଟମଙ୍ଗଳାଙ୍କର ଯୋଉ ମନ୍ଦିର ଅଛି, ସେଠି ଆମେ ଟିକେ ଦର୍ଶନ କଲୁ। ଓହ୍ଲେଇକି ଦର୍ଶନ ଏଇଥିପାଇଁ କଲୁନି, କାରଣ ବହୁତ ଲେଟ୍ ହେଇଯାଇଥିଲା, 9:30 ପରେ ହେଇଯାଇଥିଲା। ଆଉ ଆମକୁ ବି ପୁରୀରେ ଯାଇକି ପହଞ୍ଚିବାର ଥିଲା। ତ ଏଇଠି ମାଆଙ୍କୁ ଆମେ ଦର୍ଶନ କରିଦେଲୁ ଆଉ ଭଲ ବି ଦର୍ଶନ ହେଲା। ଆଉ ଯେତେବେଳେ ପୁରୀ ଯାଉଛନ୍ତି ଏଇଠି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକି ହିଁ ସମସ୍ତେ ଯାଆନ୍ତି। ଆଉ ଆମେ ବି ଏଇଠି ଟିକେ ଦର୍ଶନ କରିନେଲୁ, ପୁଣି ଚାଲିଲୁ ପୁରୀ। ଏଇଠି ଗାଡ଼ି ବି ଟିକେ ରହିଲା, ଆମେ ଟିକେ ମୁଣ୍ଡିଆ ମାରିଦେଲୁ। ଓହ୍ଲେଇ ତ ପାରିଲୁନି, ଗହଳି ବି ହେଇଥିଲେ, ଆଗରେ ବି ଲୋକ ସବୁ ବହୁତ ସାରା ଅଛନ୍ତି ଦେଖିପାରୁଥିବେ, କିନ୍ତୁ ଆମେ ତାରି ଭିତରେ ମାଆଙ୍କୁ ଦର୍ଶନ କରିଦେଇଥିଲୁ। ଏବେ ଚାଲିଲୁ ଆମେ ବଡ଼ଦାଣ୍ଡ।
ହଁ,
ଆମେ ଏଇଠି ଅପେକ୍ଷା କରୁଛୁ, ଆସିଲେ ଯିବୁ। ଗାଡ଼ି ସେମାନେ ଷ୍ଟାଣ୍ଡରେ ରଖିକି ଆସୁଛନ୍ତି।
ଯାଉଛୁ ଅଟୋରେ, ଏ ଦିଟା ବସିଛନ୍ତି। ଟୋଟୋ ଅନ୍ଧାର ହେଇଛି, କଣ ଦେଖାଯିବ?
ମନ୍ଦିରର କୋଉ ଜଗନ୍ନାଥ ଦର୍ଶନ କରିବାକୁ ହେଇଛ ନା ବିସ୍କୁଟ ଖାଇବାକୁ ହେଇଛ?
ଲୋକ
ସେ ଅଛନ୍ତି। ଦେଇ ସବୁ ମ୍ୟୁଟ କରିବ ପୁରା। ଏତେ ଲମ୍ବା ଲାଇନ, ଗୋଟେ ମୋବାଇଲ ଥୋଇବା ପାଇଁ ଲମ୍ବା ଲାଇନ, ପୁରା ପୁରା line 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 line, ପୁରା ଲାଇନ। ଏସବୁ ୱେଟିଂ ଲିଷ୍ଟରେ।
ନା।
ଅପା ଯୋଉଠି ଥିବେ।
କାହାକୁ ଇଏ ଗୋଟେ, ଆଉ ଆମର କିଏ କହିଲୁ, ସୋନାଲି ମାମା ଗୋଟେ। କେତେ ଲାଇନ ଦେଖି, ଇଆଡ଼େ କେତେ ବଢିଆ ଆସୁଛି ମିଲୁ। ବଢିଆ ଫଟୋ ଉଠେଇଦେବ ସମସ୍ତଙ୍କର, ଜାଣିଲୁ? କହିକି ପୁରା ଏପଟ ସେପଟ କରିକି ବଢିଆ ଫଟୋ ଉଠେଇବ। ସୋନି ତ ଲାଇନ ଗଲା। କଣ କରୁଛ ଗାୟତ୍ରୀ ବାପା ଏଠି ବସିକି?
ସେ ଯୋଉ ବିସ୍କୁଟ ବାଲା ବିସ୍କୁଟ ଦେଲାନି,
ଖାଉଥିଲ ବସିକି।
ଖାଉଥିଲୁ ତାକୁ ବି ବସିକିରି। ତାର ଯୋଉ ଗୁଳି ମରା ହେଇଛି ଦେଖିଲି।
ଯା, ତୋ ଲାଇନ କଟିଗଲା, ଯା।
ଫଟୋ ଉଠେଇଲେ ତ 10 10 ଟଙ୍କା ମିଳନ୍ତା। ମୁଁ କହିଲି କିଏ ଫଟୋ ଉଠେଇବ, ଆସ ତ, ମୁଁ ଆଉ ଲାଇନରେ ଠିଆ ହେବିନି।
କାଇଁ, ଆମେ ଭିତରେ ଖାଇବା, ଆମେ ଖାଇବା ବା। ମଙ୍ଗଳବାର ଦେବେନି।
ଆମ ହାତ ସିଏ ନବା କଥା, ତାଙ୍କ ହାତ।
ହଁ, ଯା, ତୁ ଯା, ତୋ ଲାଇନ କି ଯା ତୋ ଲାଇନ।
ସେପଟେ ବେଶୀ ଦେଖାଯିବ କୋଉ ପଟେ?
ସେଠି ଆମେ ଲମ୍ବା ଲାଇନରେ ଛିଡ଼ା ହେଇଥିଲୁ, ଠାକୁରଙ୍କ ବାରାତି ଗଲା, ତ ସେଥିପାଇଁ ଆମେ ଦୌଡ଼ିଛୁ ବାରାତି ଦେଖିବା ପାଇଁ। ଲାଇନରେ ଜଣଙ୍କୁ ଛିଡ଼ା କରିଦେଇକି ଆସିଛୁ, ଫୋନ୍ ଥୋଇବା ପାଇଁ ଲାଇନରେ ଛିଡ଼ା ହେଇଥିଲୁ।
ଏଇଟା।
ଏବେ 5ଟା ହେଇଯିବନି ନା? ଏବେ ଆମେ ଦର୍ଶନ ସାରିକି କହିଦେ, କହିଦେ।
ପୁରା ପୁରା ମହା ଏକାଦଶୀର ମହାଦୀପ
ଉଠିଲା ଏବେ, ତାପରେ ଆମେ ଆସିଲୁ।
ଦର୍ଶନ କରିକି ଆସିଲେ।
ହଁ, ଦର୍ଶନ କରିକି ପୁଣି ଆଉଥରେ ପୁଣି ଦର୍ଶନ କରିକି ଆଇଲୁ।
ମହାସିଙ୍ଗାର ବେଶ, ମହାସିଙ୍ଗାର ବେଶ ଦର୍ଶନ କରିକି ଆସିଲେ। ବଢିଆ ଦର୍ଶନ ହେଲା, ଫାଙ୍କା ବି ଟିକେ ଥିଲା।
ଆମେ ତିନିଥର ଦର୍ଶନ କରୁଛୁ।
ତିନିଥର ଦର୍ଶନ, ଭଲରେ ବି ଦର୍ଶନ ହେଇଛି। ବହୁତ କିନ୍ତୁ ଗହଳି, ବହୁତ ଗହଳି। ହେ ମାନେ ଏଇଠି ଗଲେ ବା।
ମହାଦୀପ ବି ବଢିଆ ସେ ଉଠିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମନ୍ଦିରକୁ ଚଢିବାର।
ଚାଲ, ଫ୍ରେଶ ହେଇକି ଯିବା। ଚା ତମ କଣ ଦିଟା ହାଲିଆ ହାଲିଆ ହାଲିଆ, ମନ ଶୁଖେଇକି ବଇଛି।
ଭୋଳା କୋଉଠି ଅଛି ଫୋନ କରେ। ଚାଲ ଚାଲ, ଫଟୋ ଉଠେଇ ପାରିବାନି।
ଏଠି ରିଲ୍ କର କିଛି ଏମିତି। ଚାଲ, ସେଇଟା ତୋର ବୋଉ ସେପଟକୁ ଯାଏ। ଭଲ ଲାଗିଲା। ସକାଳ ହେଇଗଲାଣି। ମନ୍ଦିରରେ ଆମର ବସିବାଟା ବି ଭଲ ଲାଗିଲା। ଦୋକାନ ସବୁ ଖୋଲିଗଲାଣି ସକାଳୁ। ଚାଲ ଯିବା ସମୁଦ୍ର କୂଳକୁ ଏବେ ଯିବା। ଏବେ ଆମେ ଯିବୁ ସମୁଦ୍ର କୂଳକୁ। ଆଗରେ ମିଲୁ, ବେବିନା, ଯୋଉ ଆମର ଗାୟତ୍ରୀ ବାପା ଯାଉଛନ୍ତି, ଆମେ ଯିବୁ ଚାଲି। ଏଠି ସବୁ ଦୋକାନ ବଜାର ସବୁ ଲାଗିଗଲାଣି।
ସନ୍ଧ୍ୟା 8ଟାରୁ ପୁରା 5ଟା 6ଟା ହେଇଗଲା।
ବର୍ଷା ଯେମିତି ଉଠେଇଥିଲା, ମିଲୁ, ଅ ମିଲୁ, ମିଲୁ, ବର୍ଷା ଯେମିତି ଉଠେଇଥିଲା କେମିତି ଆସିବା ଆସିବା ଖାଲି ମାନେ ଭାବିଲେ। ବର୍ଷା ଯେମିତି ଉଠେଇଥିଲା ପୁରା ଅନ୍ଧାର।
ହଁ, ଆଉ
ଦେଖେ ଭଲରେ ଦର୍ଶନ।
ଆମେ ଯୁଆଡେ ଯାଉଛେ ସବୁ ସମାଧାନ ହେଇଯାଉଛି।
ହଁ ବେ, ଆରଥରକ ବି ସେ ହେଇନଥିଲା କି? ଚାଲ।
ଏଇଟା ପାଖ ଛାଡୁନାହାନ୍ତି।
ଏଇଠି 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 ଏଇଠି
ଏଇଠି
ଅଟୋରେ ବସିଯାଅ।
ଶୌଚାଳୟ ଅଛି ଯେ ଅପରିଷ୍କାର।
ସୋନି ଆଜି ଦର୍ଶନ କଲା ଫାର୍ଷ୍ଟ ଟାଇମ୍। ହଁ, ଏକାଦଶୀ ଦର୍ଶନ।
ହଁ,
ଆଜି ସବୁ ଫାର୍ଷ୍ଟ ଟାଇମ୍ ଦର୍ଶନ।
ବହୁତ ଭଲ ଦିନ ଥିଲା କାଲି।
ବହୁତ ଭଲ ଦିନ ଥିଲା, ଆମେ ବି ଦର୍ଶନ କରିଦେଲୁ।
ସମୁଦ୍ର କୂଳରେ ତ
ଯୋଉଠି
ଆମେ ବି ସମୁଦ୍ର କୂଳ
ଛାତି
ପାର୍କିଂ କରିଥିବେ ଗାଡି ସେଇଠି ଥିବ ପରା।
ଚାଲୁଛୁ,
କହିଲା ସେଟା ମଇଳା। ସେଠି ଠିଆ ହେଲୁ ତ, ଠିଆ ହେଇଛୁ ଠିଆ ହେଇଛୁ ଆସିକି।
ଲାଇନରେ ଛିଡା ହେଇଗଲୁ, ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ।
ଆଉ କେତେ ଗାଡି ଲାଗିଗଲାଣି ଏଇନା ନୁହଁ, କାଲି
ହଁ, କେ କାଇଁ ଲାଗିଲା କହିଲ ବାପା? ଏ ସବୁ ଥିବେ ନା, ସବୁ ଆସିଥିବେ ଏଇଠିକି।
ମଙ୍ଗଳା, ଆମର ପାର୍କିଂ ପାଖାପାଖି ଟିକେ ରଖିବ ହେଲା। ପାର୍କିଂ ପାଖାପାଖି ନାଇଁ ରଖିଲେ ସେମାନେ ଯାଇଛନ୍ତି ସେ ପାର୍କିଂ ଭିତରକୁ।
ପାର୍କିଂ କାହିଁ ନବ ଆମ? ପାର୍କିଂ କାହିଁ ନବ? ଆମେ ତ ସେଦିନ କୋଉ ପାର୍କିଂ
ଯୋଉ କୋଉଟା ଯୋଉଟା ତାଙ୍କର
ଏଇଠି ବାଁ ପଟେ ରଖି ଦଉନାହାନ୍ତି।
ଇଏଟା ବନ୍ଦ କରିବାକୁ ମନେ ହଉନି ସବୁ।
ଏଇଟା ଲେମନ ଟି ପିଇବୁ? ଲେମନ ଟି
କହିଦେବେ ଏଇଠି ଅଛି ତ।
ସ୍ୱର୍ଗଦ୍ୱାର ପାଖରେ ଏଟା ଚଢିବାକୁ ପଡିବ।
ଆଇଲୁ।
ପୁରା ସେମିତି ଜଳୁଥିବ ସବୁବେଳେ, କେବେ ଲିଭିବନି। ଆ ମୁଁ ଆସିଥିଲି ଥରେ, ଆମ ନଣନ୍ଦଙ୍କର ହେଇଥିଲା, ସେ ଭିତରେ ରହିକି ଦେଖିଲି।
ବୋଉ, ଉପରକୁ ଯିବାକୁ ପଡିବ।
ମତେ ଏଡ଼େ ବଡ଼ ପେସେଣ୍ଟ ହେଇଛି। ସେପଟେ ବା ରୋଡଟା, ସେପଟେ ଲୋକ ସେପଟେ ଯାଉଛନ୍ତି। ତମ ଶାଶୁଘର ଏଇଠି କେତେ ତ ଏଇ ସେପଟେ ଦେଖ, ଏଇଠି ସେଠି ଦେଖ, ସବୁଠି ବନା ହଉଛି। ପୁଣି ୟାଙ୍କର ନମ୍ବର ଆସିଲେ ଯିବେ ସବୁ। ନମ୍ବର 1 2 3 4 ଏଇଟା 5 6 7 ସେଇଟା 9 10 11, ସିଆଡ଼େ ନମ୍ବରିଂ ହବ, ଇଆଡ଼େ ନମ୍ବର ପଳେଇବ। ଏ ଭିତରେ ଦେଖ କେତେ ଦୂର, ଏଇଠି ଦେଖ କେତେ ଦୂର। ଏଇଟା ଏଇନା ଲାଗିଛି।
ଏଠି ବି
ଯାନା ସିଆଡ଼େ, କାହାକୁ ଛୁଉଁନି। ଏଇଠି ଗୋଟେ ଆରମ୍ଭ ହବ ଏଇନା। ଏଇନା ସବୁ ତାଙ୍କର ଆରମ୍ଭ ହବ, ଏଇଭଳିଆ ସବୁ ହବ, ବୁଝିପାରିଲ? ଚାଲ।
ନାଇଁ,
ଦେଖିଲୁ ବବିନା, କୋଉଟା ଖାଲି ନାହିଁ ଦେଖୁଥା, ତାପରକୁ ତାପର ତାପରକୁ ଏଇନା ନହେଲେ 24 ଘଣ୍ଟା ଇଏ।
ନା, କିଛି ତଳେ ଲିଭିବନି, ଯା ନା ଭିତରେ
ଆଉ ବି ଜାଣା
24 ହବ।
ଦେଖିଲୁ ତ, ଆଉ କଣ ଦେଖିବୁ?
ହଁ, ଆସିଲା ଗୋଟେ ଆସିଲା।
ଛାଡି ଛାଡି ଯିବନି। ଏ ଦିଟା କଣ ହଉଛନ୍ତି?
ଗେଲଉଛନ୍ତି।
ବହୁତ ଜୋରେ ଲହରୀ, ବହୁତ ଜୋରେ ଲହରୀ ଆସୁଛି।
ପାଣି ପାଖକୁ ଆସିଛି ବେ। ଆରେ ଜାଣିଲୁ, ପାଣି ବହୁତ ପାଖରେ, ମାଛ ଧରୁଛନ୍ତି।
ପର୍ଯ୍ୟନ୍ତ ଆସୁଛି ଏରି। ବୋଧେ ସେଇଥିପାଇଁ ବୋଧେ ଏମିତି କରାହେଇଯାଇଛି ନା କଣ?
ଆରେ କେତେ ପାଖରେ ପାଣି ଦେଖୁନୁ, ବାସ୍।
ଦେଇ ମାଛ କଙ୍କଡା ଧରି
ଆରେ ନାଇଁ, ଶଙ୍ଖ ଗୁରା ତା ଭିତରେ ପୁରେଇକି ଇଏ କରୁଛନ୍ତି, ଠକିବାକୁ ରେଡି ସେମାନେ, ବୁଆଇକି ନେଇ ଯାଉଛନ୍ତି।
କଙ୍କଡ଼ା ଶାମୁକା
ଅନାଲ ଗୋଟେ ପିଲା ଲଙ୍ଗଳା ହେଇକି
ହବ ଏଇନା ଗାଡି ଫାଡି ସାଇଲେଣ୍ଟ।
ଭିଡିଓ କରୁଛି ଅପା, ଭିଡିଓ କରୁଛି।
ଭଲ ଦେଖାଯାଉଛି। କେତେ ଲୋକ ଅଛନ୍ତି, ପାଣି କେମିତି ଢେଉ ଢେଉ ହେଇକି ଆସୁଛି।
ଦେଖେ ବଲ୍ ଖେଳୁଛନ୍ତି।
ହଁ।
ଭୋଳା ଗାଡି ନେଇକି ପଳେଇଲା ବୋଧେ।
ନାଇଁ, ଏଇ ଯୋଉ ଇଏ ଅଟୋରେ ଦେଖୁନ।
ହାଇ।
ହଁ, 100 ଟଙ୍କା ଗୋଟେ ଦେଲ। ଭୋଳାକୁ 100 ଟଙ୍କା ଦେଇଦେଲ। ଏଇଟା ନେଇଯା ତମେ। ଏଇଟା ରଖ, ଏଇଟା ରଖ, ଚାର୍ଜ ଏଇଟା ରଖ। ତାକୁ ଦିଅ 100 ଟଙ୍କା ଗୋଟେ, ଛାଡ଼। ଏଇଟା କାହାର ଦେଖିଲ? ନାଇଁ, 100 ଦେଇଦେଲି 50।